ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଲୋକଗୀତ। ଲୋକଗୀତ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ଆମେ ଆଲୋଚନା କରିବା। କିଛି କୁହନ୍ତି ଲୋକମାନେ, କିଛି ଛଟା ଯେଉଁ କୁହନ୍ତି ଆମେ ଓଡ଼ିଆରେ, ତ ସେଇ ଛଟାକୁ ଆଜି ଆମେ ଆଲୋଚନା କରିବା। କ'ଣ ଆକ୍ଚୁଆଲି ସେ କିଛି ଛଟା ଥାଏ ସତରେ? ସେ ଦ୍ୱିପଦ କଥା କୁହନ୍ତି, ତା ଭିତରେ କିଛି ଗୋଟିଏ ସର୍ଟକଟ୍ର ଗୋଟିଏ ଆନ୍ସର୍ଟିଏ ଲୁଚି କରି ଥାଏ। ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଗଛ ଲହକା ପତର ବଙ୍କା, ତା ଫଳଟା ମୁଠାଏ ଟଙ୍କା। କ'ଣ ହେବ ତାର ଆନ୍ସର୍? ଗଛ ଲହକା ପତର ବଙ୍କା, ତା ଫଳଟା ମୁଠାଏ ଟଙ୍କା। ସେ କିଏ ନା ଧାନ। ତାର ଆନ୍ସର୍ ହେବ ଧାନ। ଧାନର ପତ୍ର ଗୁଡ଼ାକ ବଙ୍କା ଥାଏ ଆଉ ଧାନକୁ ବିକିଦେଲେ ଟଙ୍କା ହୁଏ। ତ ବିକିଦେଲେ ଟଙ୍କା ପାଖକୁ ଆସେ। ସେଥିପାଇଁ କୁହନ୍ତି ଗଛ ଲହକା ପତ୍ର ବଙ୍କା, ତା ଫଳଟା ମୁଠାଏ ଟଙ୍କା। ରଙ୍ଗ ରଙ୍ଗତା ପାଣି ଦେଲେ ଗଛ ମରିଯାଆନ୍ତା। ନିଆଁ। ନିଆଁ କ'ଣ, କାହିଁକି ନିଆଁ ହେବ ନା ନିଆଁ ହୁତୁ ହୁତୁ ହେଇକି ଜଳେ, କିନ୍ତୁ ପାଣିକି ସେ ଡରେ। ପାଣି ତା ଉପରେ ଢାଳିଦେଲେ ନିଆଁ ଲିଭିଯାଏ। ସେଥିପାଇଁ ଏମିତି କୁହାଯାଇଛି। ପୂର୍ବ ଗଲି ପଶ୍ଚିମ ଗଲି ଡେଇଁ ପଡ଼ିଲି ଉତ୍ତର, ଦକ୍ଷିଣ ଦିଗରେ ଦେଖି ଆସିଲି ଫଳ ଉପରେ ପତର। ତାର ଉତ୍ତର ହେବ ସପୁରୀ। ତ ପୂର୍ବ ଗଲି ପଶ୍ଚିମ ଗଲି ଡେଇଁ ପଡ଼ିଲି ଉତ୍ତର। ପୂର୍ବ ଆଡ଼େ ଗଲି, ପଶ୍ଚିମ ଆଡ଼େ ଗଲି, ଡେଇଁ ପଡ଼ିଲି ଉତ୍ତର, ଉତ୍ତର ଆଡ଼େ ବି ଗଲି, ଦକ୍ଷିଣ ଦିଗରେ ଦେଖି ଆସିଲି ଫଳ ଉପରେ ପତର। ସେ ଦକ୍ଷିଣ ଦିଗରେ ଦେଖି ଆସିଲି ଫଳ ଉପରେ ପତ୍ର। ଫଳ ଅଟେ, ଫଳ ଉପରେ ହିଁ ପତ୍ର ଥାଏ। ସେଟା ହେଲା ସପୁରୀ ପଣସ। ସପୁରୀ ପଣସରେ ଫଳ ଉପରେ ହିଁ ପତର ଥାଏ। ଗଛ ମହାମେରୁ ପତର ସରୁ, ତା ଫଳଟା ବାଙ୍କିଆ ମେରୁ। ଗଛ ମହାମେରୁ କଇଁଆ। ଉତ୍ତର ହେବ କଇଁଆ। କଇଁଆ ଗଛର ପତ୍ରଟା ମହାମେରୁ, ପତ୍ର ସରୁ। ଗଛଟା ବହୁତ ବଡ଼, କଇଁଆ ଗଛ ବହୁତ ବଡ଼, ତା ପତ୍ରଟା ପୁରା ଛୋଟ ଛୋଟ, ତା ଫଳଟା ବାଙ୍କିଆ ମେରୁ। କଇଁଆଟା ପୁରା ବଙ୍କା ହେଇକି, ତେଣୁ ତାର ଉତ୍ତର ହେବ କଇଁଆ। ଉପରଟା ସମତୁଲ, ଭାଙ୍ଗିଦେଲେ କଇଁ ଫୁଲ। ନଡ଼ିଆ। କି ଉପରଟା ହେଉଛି ସମତୁଲ, ଭାଙ୍ଗିଦେଲେ କଇଁ ଫୁଲ। ଏଇଟା ହେବ କ'ଣ ନା ନଡ଼ିଆ। ତ ଉପରଟା ସମାନ, ଉପରଟା ପୁରା ସମାନ। ନଡ଼ିଆର ଉପରଟା ପୁରା ସମତଳ, ଭାଙ୍ଗିଦେଲେ ପୁରା ଧଳା ହେଇକି ଖୁବ୍ ସୁନ୍ଦର ଜହ୍ନ ଭଳି ଦେଖା ହୁଏ, କଇଁ ଫୁଲ ପରି ଦେଖା ହୁଏ। ତେଣୁ ସେ ତାର ଉତ୍ତର ହେବ ନଡ଼ିଆ। ବହେ ଦଶ ଶିର ନୁହେଁ ରାବଣ, କାଲି ହୋଇଥିଲା ଆମର ସେଇ ତିଅଣ। ତାର ଉତ୍ତର ହେବ ଜହ୍ନି। ଜହ୍ନି ଫଳର ତାର 10ଟା ଶିର ଥାଏ, କିନ୍ତୁ ସେ ରାବଣ ନୁହେଁ। ରାବଣର ଯେହେତୁ 10ଟା ମୁଣ୍ଡ ଥାଏ, ତାକୁ ରାବଣ କୁହାଯାଏ। କିନ୍ତୁ ଜହ୍ନି ଗୋଟେ ଫଳ, ସିଏ ତାର 10ଟା ଶିର ଥାଏ ତା ଦେହରେ। କାଲି ହୋଇଥିଲା ଆମର ସେଇ ତିଅଣ, ସେଇ ତରକାରୀ କ'ଣ ନା ଜହ୍ନି। ବରଷକେ ଥାଏ, ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ। ଚାଳ। ଚାଳ ସବୁବେଳେ ଛିଆଯାଏ ନାହିଁ, ବରଷରେ ଥରେ ଛିଆଯାଏ ଆଉ ମୁହଁ ମାଡ଼ି ତଳକୁ ପଡ଼ିକି ରହିଥାଏ। ସେ ତାର ସେମିତି ଥରେ ବି ଛେଇଦେଲେ ସିଏ ପୁଣି ବର୍ଷେ ଚାଲିଯାଏ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। କ'ଣ ହେବ ନା ଉତ୍ତର ହେବ ଛୁଞ୍ଚି। ଟିକି ବାଛୁରୀ ବେକରେ ପଘା ମାନେ ଛୁଞ୍ଚି ପଛପଟେ ଗୋଟେ ବିଳ ଥାଏ, ତ ସେଇଟାକୁ ତାକୁ ଆମେ ପଘା ବୋଲି ଆଖ୍ୟା ଦେଇଥାନ୍ତି। ତ ଟିକି ଦାନ୍ତରେ କାମୁଡ଼େ ଲୁଗା ମାନେ ସେ ଯେଉଁ ପଘା ମାନେ କହୁଛନ୍ତି କ'ଣ, ତା ପିଠି ପଟେ ଯେଉଁ ପଛପଟେ ଯେଉଁ ଟିକି ବିଳଟା ଥାଏ, ସେଠି ସୂତା ଗଳାଯାଏ ଆଉ ତାର ମୁନଟା ବି ଛୋଟ ଥାଏ। ସେ ଛୋଟ ମୁନରେ ହିଁ ସେ ସିଲେଇ କରେ। କି ସେ କହୁଛି ଯେ କାମୁଡ଼ି ଦିଏ ଲୁଗା, ଲୁଗା ସିଲେଇ ହୁଏ, ସେଥିପାଇଁ ତାର ଉତ୍ତର ହେବ ଛୁଞ୍ଚି। ନଈକି ନ ଯାଇ ନଈ ପାଣି ଖାଏ, ପଡ଼ି ରହିଥାଏ ଢିପରେ, ଲାଙ୍ଗୁଡ଼ ଧଇଲେ କାମୁଡ଼ି ଉଠଇ, ଦୁଇ ଆଖି ତାର ବେକରେ। ଷଣ୍ଢୁଆସି। ନଈକି ନ ଯାଇ ନଈ ପାଣି ଖାଏ, ସେ ନଈକି ଯାଏନି, କିନ୍ତୁ ସବୁବେଳେ ଯେତେବେଳେ ଆମେ ଷଣ୍ଢୁଆସିରେ ତରକାରୀ କଢ଼ାକୁ ଧରନ୍ତି, ତ ତରକାରୀ କଢ଼ାରେ ସେ ଯେଉଁ ପାଣି ଥାଏ ତା ଦେହରେ ଷଣ୍ଢୁଆସି ବୁଡ଼ିଯାଏ। ପଡ଼ି ରହିଥାଏ ଢିପରେ, ସେମିତି ହିଁ ପଡ଼ି ରହିଥାଏ। ଲାଙ୍ଗୁଡ଼ ଧଇଲେ କାମୁଡ଼ି ଉଠଇ, ଷଣ୍ଢୁଆସି ପଛକୁ ଜାବୁଡ଼ିକି ଧଇଲେ ସେଇଟା ମାନେ ତା ଆଗପଟେ ସେ କଢ଼ାକୁ ଜାବୁଡ଼ି ଧରେ। ଦୁଇ ଆଖି ତାର ବେକରେ, ବେକ ମାନେ କଢ଼ାକୁ ଧରି ଜାବୁଡ଼ିକି ଧରେ ଷଣ୍ଢୁଆସି। ତାର ଉତ୍ତର ହେବ ଷଣ୍ଢୁଆସି। ଢିଙ୍କି ବସିଛି ପଣେ, ଶୁଖେଇ ଦେବାକୁ ଜଣେ। ଉତ୍ତର ହେଲା ଜିଭ। ଢିଙ୍କି ବସିଛି ପଣେ, ଶୁଖେଇ ଦେବାକୁ ଜଣେ।
ମାନେ ପାଟିରେ ଦାନ୍ତ ପ୍ରବଳ ଅଛି ତ ଖାଇବା ବି ପାଟି ଭିତରୁ ପଶୁଛି, କିନ୍ତୁ ବହୁତ ସାରା ଖାଇବା ପଶୁଛି, କିନ୍ତୁ ତାକୁ ହେଉଛି ଚୁଭେଇକି ତାକୁ ପାଟି ଭିତରକୁ ପଠେଇବା ହେଲା ଜଣଙ୍କର କାମ, ସେ ହେଲା ଜିଭ। ନଈ ଆରପାରେ ଡାକଇ ରାଣୀ, ତା ଘରେ ଅଛି କାକର ପାଣି। ଉତ୍ତର ହେବ ପଇଡ଼। ନଈ ଆରପାରେ ଡାକଇ ରାଣୀ, ନଈ ଆରପାରେ କିଏ ଡାକେ ନା ଡାକଇ ରାଣୀ, କା ଘରେ ଅଛି କାକର ପାଣି, ମାନେ ପଇଡ଼। ପଇଡ଼ ହେଉଛି କ'ଣ ହୁଏ ନା ପଇଡ଼ଟା ଦେଖିବାକୁ ସୁନ୍ଦର ସମାନ, ଆଉ ତା ଭିତରେ କ'ଣ ଥାଏ ନା ତାକୁ ଫଟେଇ ଦେଲେ ପାଣି ବାହାରେ, ସେଥିପାଇଁ ପଇଡ଼ ବୋଲି ତାର ଉତ୍ତର। ନଈ ଆର ପାଖେ ଡାକଇ ଶୁଆ, ତା ଘରେ ଅଛି ନିଦା ଗୁଆ। ନଈ ଆରପାରେ ଡାକଇ ଶୁଆ, ନଈ ଆରପାରେ ଡାକୁଛି ଶୁଆ, ତା ଘରେ ଅଛି ନିଦା ଗୁଆ, ଶାବଳ। ଏହାର ଉତ୍ତର ହେବ ଶାବଳ। ପର୍ବତ ଶିଖରୁ ଗଡ଼ିଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି, ଢିଙ୍କି। ମାନେ ଢିଙ୍କି କହୁଛନ୍ତି ପର୍ବତ ଶିଖରୁ ଗଡ଼ିଲା ହାତୀ, ମାନେ ଢିଙ୍କିଟା ବହୁତ ଉଚ୍ଚରୁ ତଳକୁ ଖସେ, ଖସିକି ତା ତଳେ ଯେଉଁ ଥାଏ ହେଉଛି ସବୁ ଧାନ ଚାଉଳ, ତାକୁ ସବୁ କ'ଣ କରେ ନା ଗୁଣ୍ଡ କରେ। ସେଥିପାଇଁ କୁହାଯାଉଛି ପର୍ବତ ଶିଖରୁ ଗଡ଼ିଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି। ଆଗର ଢିଙ୍କି ମୁନରେ ସବୁ କିଛି ଚୁନା ହୁଏ, ତାପରେ ତାକୁ ଚଲାଯାଇ ସମସ୍ତେ ତାଙ୍କର ଖାଦ୍ୟ ରୂପେ ନେଇ ଗ୍ରହଣ କରନ୍ତି। ତେଣୁ ସିଏ ଆଗର ଅଇଁଠା କଲା ବୋଲି କୁହାହେଉଛି ଏଠି। ବାରବାଟି ତୁଟା ଫୁଲ ଫୁଟିଛି ଗୋଟା, ଉତ୍ତର ହେବ କ'ଣ? ଜହ୍ନ। ବାରବାଟି ତୁଟା ଫୁଲ ଫୁଟିଛି ଗୋଟା, ମାନେ ଜହ୍ନଟା ଖୁବ୍ ସୁନ୍ଦର। ଯେତେବେଳେ ଜହ୍ନ ଆକାଶରେ ଦେଖାହୁଏ, ସତେକି ଆଉ ଆକାଶରେ ଗୋଟେ ଫୁଲ ଫୁଟିଛି, ସେଥିପାଇଁ ତାକୁ ଉତ୍ତର ଆସିବ ଜହ୍ନ। ପୂର୍ବ ଗଲି ପଶ୍ଚିମ ଗଲି ତହୁଁ ଗଲି ଉତ୍ତର, ଏକ ରାଇଜରେ ଦେଖି ଆଇଲି ଫୁଲ ଉପରେ ପତର, ଗଇସ। ଉତ୍ତର ହେବ ଗଇସ। ଫୁଲ ଉପରେ କେଉଁଠି ଗୋଟେ ଫୁଲ, ଏମିତି ଗୋଟେ ଫୁଲ ଅଛି, ତା ଉପରେ ପତ୍ର ରହିଥାଏ, ସେଟା ହେଲା ଗଇସ ଫୁଲ। ଫୁଲ ଫୁଟିଛି ଟହ ଟହ, ସେ ନ ପଡ଼େ ଝଡ଼ି, ସଞ୍ଜ ସକାଳେ ନୀତିକି ନୀତି ଗଛ ଦେଉଛି ରଡ଼ି, କୁକୁଡ଼ା। କୁକୁଡ଼ା ମୁଣ୍ଡରେ ଚୁଟି ଥାଏ, ତ ସେଇଟା କୁହାଯାଏ ଫୁଲ ଫୁଟିଛି ଟହ ଟହ, ସେ ନ ପଡ଼େ ଝଡ଼ି। କୁକୁଡ଼ା ମୁଣ୍ଡରେ ଯେଉଁ ଲାଲ କଲର୍ ଯେଉଁ ତାର ଯେଉଁ ଆମର ଫୁଲଟେ ଥାଏ, ସେଇଟା କେବେ ଝଡ଼ି ପଡ଼େ ନା, ନ ତାର ମରଣ ହେବା ଆଗରୁ ସେଇଟା କେବେ ଝଡ଼ି ପଡ଼େନି। ସଞ୍ଜ ସକାଳେ ନୀତିକି ନୀତି ଗଛ ଦେଉଛି ରଡ଼ି, ସବୁଦିନ ସଞ୍ଜ ସକାଳେ କୁକୁଡ଼ା ରଡ଼ି ଛାଡ଼େ। ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150। କ'ଣ ହେବ? ଗୁଆ। ତ ଗୁଆ ହେଉଛି ଗଛରେ କ'ଣ ହୁଏ ନା ଗୋଟିକିଆ ହୋଇ ହୁଏ ନାହିଁ, ମେଞ୍ଚେ ସାରା ନେନ୍ଥା ହେଇଥାଏ, ତେଣୁ ଏପରି ଭାବରେ ତାକୁ ଆଲୋଚନା କରାହେଇଛି। ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା, ଛତୁ। ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା। ଛତୁର ମଞ୍ଜି କିଛି ନଥାଏ, ସେ ଆପେ ହିଁ ଉଠିଥାଏ, ସେଥିପାଇଁ ତାକୁ ଛତୁ ବୋଲି କୁହାଯାଏ। ସରଗ ସୂତା ଗଜ ମୁକୁତା, ଛେଚିଲେ ବକଳା ନାହିଁ, କୁଆପଥର। ସରଗ ସୂତା ଗଜ ମୁକୁତା ମାନେ ସେଟା ସ୍ୱର୍ଗ ମାନେ ଆକାଶରୁ ଖସେ, ଛେଚିଲେ ବକଳା ନାହିଁ, ମାନେ ତାକୁ ଯଦି ଛେଚିଦେବୁ କୁଟିଦେବୁ ସେ ପୁରା ପାଣି ହେଇଯିବ, ତାର କିଛି ବସ୍ତ୍ର କି ଲୁଗା କି ତା ଦେହ କିଛି ବି ନଥିବ। ସେଥିପାଇଁ ତାର ଉତ୍ତର ହେବ କୁଆପଥର। ଛଅ ଗୋଡ଼ ତାର କୋଇଲି ରଙ୍ଗ, ନୁହଇ ପକ୍ଷୀ ସେ ପାରଇ ଡିମ୍ବ। ନିକୁଞ୍ଜ ବନରେ ତାହାର ଘର, ମଣିଷ ମାଉଁସ କରେ ଆହାର। ଇଏ ହେଲା ଉକୁଣି। ଗଛ ଗୋଡ଼ ତାର କୋଇଲି ରଙ୍ଗ, ମାନେ ଗଛ ଭଳିଆ ଗୋଡ଼ ତାର କୋଇଲି ରଙ୍ଗ, କୋଇଲି ଭଳିଆ ରଙ୍ଗ କାହାର? ଉକୁଣିର। ନୁହଇ ପକ୍ଷୀ ସେ ପାରଇ ଡିମ୍ବ, ସେ ପକ୍ଷୀଟେ ନୁହେଁ କିନ୍ତୁ ଡିମ୍ବ ଦିଏ, ମାନେ ଛୁଆ ଫୁଟାଏ। ନିକୁଞ୍ଜ ବନରେ ତାହାର ଘର, ଏଇ ନିକୁଞ୍ଜ ବନ ମାନେ କ'ଣ? ଆମ ଚୁଟିରେ ହିଁ ଉକୁଣି ବାସ କରନ୍ତି। ମଣିଷ ମାଉଁସ କରେ ଆହାର, ମଣିଷର ରକ୍ତକୁ ହିଁ ସେ ଗ୍ରହଣ କରେ। ତାର ଉତ୍ତର ହେବ ଉକୁଣି। ଏତିକି ଟିକିଏ ଗେଡ଼ି, ଲୁଗା ପିନ୍ଧେ 14 କୁଡ଼ି। ଇଏ ହେଲା ପିଆଜ। ପିଆଜଟା ଟିକିଲଟେ, କିନ୍ତୁ ସେ କ'ଣ କରେ ନା ତାର ଚାରିପଟେ ହେଉଛି ଘେରେଇ ହେଇ ଘେରେଇ ହେଇକି ବହୁତ ସାରା ତାର ଚୋପା ରହିଥାଏ, ସେଥିପାଇଁ କହିଥାଏ ସେ ଲୁଗା ପିନ୍ଧିଛି 14 କଡ଼ି। ଏହାପରେ ଆମେ ଆଲୋଚନା କରିବା ଭଲା କାଳି ଗାଈ ଭଲା, କବାଟ ନ ଫିଟେଇ ଆଗେ ଅଟେଇ ଅଟେଇ ରଙ୍ଗଧାନ ଖାଇ ଗଲା।
କ'ଣ ହେବ? ମୂଷା। ଭଲା କାଳି ଗାଈ ଭଲା, କବାଟ ନ ଫିଟେଇ ଆଗେଇ ଆଗେଇ ରଙ୍ଗ ଧାନ ଖାଇଗଲା। ତେଣୁ ମୂଷାର କାମ ହେଲା ଧାନ ଖାଇବା, ତେଣୁ ଏଠି ଉତ୍ତର ହେବ ମୂଷା। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା, ବାପ ଯାହାକୁ ଜୁହାର କରେ, ପୁଅ ଗୋଡ଼ ତଳେ ପକା। କିଏ କିଏ ହେବେ ନା ବସୁଦେବ, କୃଷ୍ଣ। ତ ବାପ ଆସୁଥିଲେ କୃଷ୍ଣ ଆଉ ଉଗ୍ରସେନ। ଏଣୁ ଯାଉଥିଲେ ବାପ ପୁଅ, ବସୁଦେବ ଆଉ କୃଷ୍ଣ ଯାଉଥିଲେ, ତେଣୁ ଆସୁଥିଲେ ଏକା। ଆଉ ବାପ ଯାହାକୁ ଜୁହାର ପକେ, ପୁଅ ଗୋଡ଼ ତଳେ ପକା। ଇଏ ବସୁଦେବ ଯାହାକୁ ଜୁହାର ପକାନ୍ତି, ସେ କୃଷ୍ଣ ତାଙ୍କୁ, କୃଷ୍ଣଙ୍କୁ ସେ ଜୁହାର ହୁଅନ୍ତି। ତ ବସୁଦେବ, କୃଷ୍ଣ, ଉଗ୍ରସେନ। ଏକ ବୃଷ ତାର ମୁନିର ନାମ, ଅର୍ଦ୍ଧଚନ୍ଦ୍ର ସମ ଫୁଟେ କୁସୁମ, ଘନ କାଳ ଶେଷେ ହୁଅଇ ଫୁଲ, କେଉଁ ବୃକ୍ଷ ଏହା ବିଚାର ବୁଲ। ଅଗସ୍ତି। ଆଗେ ଲାଙ୍ଗୁଡ଼ ପଛେ ଲାଙ୍ଗୁଡ଼, ଚାଲି ଯାଉଥାଏ ଧାଙ୍ଗୁଡ଼ ଧାଙ୍ଗୁଡ଼। ହାତୀ। ହାତୀର ହେଉଛି ଶୁଣ୍ଢକୁ କୁହାହେଉଛି ଆଗ ଲାଙ୍ଗୁଡ଼, ପଛରେ ଗୋଟେ ଲାଙ୍ଗୁଡ଼ ଥାଏ। ସିଏ କ'ଣ କରୁଛି ନା ଧାଙ୍ଗୁଡ଼ ଧାଙ୍ଗୁଡ଼ ହେଇକି ଚାଲେ। କିଏ? ହାତୀ। ବୁଣିଲି ମସୁର ଉଠିଲା ବିରି, ଫୁଲ ଫୁଟିଗଲା ଲବଙ୍ଗ ଖଡ଼ି, ଫଳ ଫଳିଗଲା ବେଲ, ପଣ୍ଡିତ ଲୋକେ କହି ନପାରିଲେ, ଚାହୁଁଥିବେ ବଲ ବଲ। ବାଇଗଣ। ବୁଣିଲି ମସୁର ଉଠିଲା ବିରି, ଫୁଲ ଫୁଟିଗଲା ଲବଙ୍ଗ କଢ଼ି, ଫଳ ଫଳିଗଲା ବେଲ, ପଣ୍ଡିତ ଲୋକେ କହି ନପାରିଲେ, ଚାହୁଁଥିଲେ ବଲ ବଲ। ର ଉତ୍ତର ହେବ ବାଇଗଣ। ତେଣୁ ବାଇଗଣକୁ, ବାଇଗଣର ଫୁଲ, ବାଇଗଣ ଗଛର ଫୁଲ ଫୁଟେ, ତାପରେ ତା ବାଇଗଣଟି ଛୋଟିଆ ଫଳଟେ, ତାକୁ ମଞ୍ଜିଟେ, ତାକୁ ପୋତିକି ତାକୁ ଫେରେ ଗଛ କରିକି ତାକୁ ବଡ଼ ଗଛ କରାହେବ। ତା ଭିତରେ ଫେରେ ବାଇଗଣ ବେଲ ଭଳିଆ ଫେରେ ଫଳିବ, ତାକୁ ନେଇ ଲୋକ ଖାଇବେ। ସେଟା ହେଲା ବାଇଗଣ। ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ପଣସ। ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ମାନେ ହଳଦୀ ହେଉଛି କ'ଣ ନା ଉପରେ ଟିକେ ଖଦଡ଼ିଆ ଭାଗ ଥାଏ, ତ ତା ଭିତରକୁ ଖୋଲିଦେଲେ କୁସା କୁସା ପଣସ ବାହାରେ, ପଣସ ତା ମଞ୍ଜି ଆଉ ପଣସ ଶସ ବାହାରେ, ସେଟା ପୁରା ହଳଦିଆ ବାହାରେ, ସେଥିପାଇଁ କୁହାଯାଏ ପଣସ। ଯାଇଥିଲି ବଣକୁ ଏକା ଗଛକେ ଦେଖି ଆସିଲି, କପା କଦଳୀ ବଣ ଚଣାକୁ। ଶିମିଳି। ଆଷାଢ଼ରେ ଜନ୍ମ ତାର ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳରେ ଶୟନ। ଲଳିତା। ତ ଆଷାଢ଼ ଜନ୍ମ ତାର ଭାଦ୍ରବରେ ମରଣ, ସେ ଆଷାଢ଼ରେ ଗଛଟି ହୋଇଥାଏ, ଭାଦ୍ରବରେ ତାର ମୃତ୍ୟୁ ହୋଇଥାଏ। 3 ଦିନ 3 ରାତି ଜଳରେ ଶୟନ କରେ, ସେ ସବୁବେଳେ ଜଳରେ ହିଁ ତାର ରୁହେ। ଲଳିତା। ଖାଇ ଶୁଖୁଆ ନ ଖାଇ ମୋଟା। କେଶ। ସେ କେଶକୁ କିଛି ସିଏ କିଛି ଖାଏ ନା କେଶ, କିନ୍ତୁ ସେ ମୋଟା ହେଇକି ଆପେ ଆପେ ବଢ଼େ। ଆଦ୍ୟ ଅବତାରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆମର ହୋଇଥିଲା ସେହି ତରକାରୀ। ବାଉଁଶ। ଆଦ୍ୟ ଅବତାରେ ମୁଣ୍ଡରେ ଟୋପି, ମୁଣ୍ଡରେ ତାର ଟୋପି ଭଳିଆ ଥାଏ ଗୋଟେ ଯେଉଁ ଆମର କଭର। କୃଷ୍ଣ ଅବତାରେ ମୋହିଲେ ଗୋପୀ, କୃଷ୍ଣ ଅବତାରେ ତାକୁ ମୋହନ କରିଥିଲେ ଗୋପୀ। ରାମ ଅବତାରେ ରାବଣ ମାରି, ଆମର ହୋଇଥିଲା ସେଇ ତରକାରୀ। କ'ଣ ହେବ ଏଟା? ବାଉଁଶ। ସୁନ୍ଦର ଗଠନ ତାର କୁଣ୍ଡଳ ଚରଣ, ଯଶୋଦା ଦେବକୀ ନୁହେଁ ଗର୍ଭେ ନାରାୟଣ। ସୁନ୍ଦର ଗଠନ ତାର କୁଣ୍ଡଳ ଚରଣ, ଯଶୋଦା ଦେବକୀ ନୁହେଁ ଗର୍ଭେ ନାରାୟଣ। କିଏ ନା ରଥ। ମାଆକୁ ହେଲାଣି 12 ବରଷ ଲୋ, ଝିଅ ତ ହେଲାଣି ବୁଢ଼ୀ, ନାତୁଣୀ ମୁଣ୍ଡରେ ବାଳ ପାଚିଲାଣି, ଦେଖିବ ଆସଲୋ ଖୁଡ଼ି। ମକା। ମକା ହେଉଛି କ'ଣ ହୁଏ ନା ମାଆକୁ ହେଲାଣି 12 ବରଷ ଲୋ, ଝିଅ ତ ହେଲାଣି ବୁଢ଼ୀ, ନାତୁଣୀ ମୁଣ୍ଡରେ ବାଳ ପାଚିଲାଣି, ଦେଖିବ ଆସଲୋ ଖୁଡ଼ି। ମାନେ ମକା ଯେତେବେଳେ ପାଚେ, ତାର ମୁଣ୍ଡରେ ଯେଉଁ ଥାଏ ଅଂଶା ଯେଉଁ ସରୁ ସରୁ, ସେଟା ପାଚିଲା ଭଳିଆ ହେଇଥାଏ। ସେଥିପାଇଁ ଏମିତି ବ୍ୟାଖ୍ୟା କରାଯାଇଛି। ମଣିଷ ନୁହଇ ଚାଲଇ ବାଟ, ବଡ଼ ଦୁଆରରେ ପଡ଼େ କବାଟ। ଗେଣ୍ଡା। ଉତ୍ତର କ'ଣ ହେବ? ଗେଣ୍ଡା। ବହୁ ନେତ୍ର ବହି ଇନ୍ଦ୍ର ନୁହଇ, ଯମ ନୁହେଁ ବହୁ ଜୀବ ମାରଇ, ଚନ୍ଦ୍ର ନୁହେଁ ମୀନ ରାଶିରେ ଆଶା, ନ ଖାଏ ନ ପିଏ ପରର ପୋଷା। କିଏ ନା ଜାଲ। ଜାଲ ହେଉଛି ପକାଯାଏ ଗଢ଼ିଆର, ସିଏ କିଛି ଖାଏନି, ଖାଏ ନା ଜାଲ କିଛି, ଖାଏନି। ମଣିଷ ଜାଲରେ ଯେଉଁ ପଡ଼େ ମାଛ, ମଣିଷମାନେ କ'ଣ କରନ୍ତି? ଖାଆନ୍ତି। ଫରୁଆରେ ଖାପ ନାହିଁ, ଖାପ ଥିଲେ ଚଳିବ ନାହିଁ। କୂଅ। କୂଅର ହେଉଛି ଇଏ, ଯଦି ତା କଭର୍ ରୁହେ, ଲୋକମାନେ ପାଣି କେମିତି କାଢ଼ିବେ? ତେଣୁ ପାଣି କାଢ଼ିବା ପାଇଁ କଭର୍ ସେଥିପାଇଁ ତା'ର ନଥାଏ। ବିଧିରେ ସେ ଲମ୍ବ ଶରୀର ତହିଁ, ପକ୍ଷୀ ବେନି ଅଛି ପକ୍ଷୀ ନୁହଇ। ନ ଖାଏ ନ ପିଏ ଉଜ୍ଜଳ ଥଣ୍ଟ, ସକାଳେ ଭକନ୍ତି ତାର ଉଚ୍ଛିଷ୍ଟ। ଢିଙ୍କି। ଭଲାରେ ଭଲା ମୁଣ୍ଡ ବାଟେ ମୁଣ୍ଡ ବାହାର କଲା। କ'ଣ ଉତ୍ତର ହେବ? ଉଳ୍ଭ। ନୂଆ ନାଗର ରଜା ବିଜେ କଲେ ଦୁଇ ପହର, ନଅର ଯାକ ବାଲି, ମା ମଲାଣି 6 ମାସ ହେଲା, ପୁଅ ଜନମିଛି କାଲି। କଦଳୀ, ମାନେ କଦଳୀ ଗଛ ମରିଗଲା ପରେ ପୁଣି ଗୋଟେ କୁଆଁ କାଢ଼େ, କୁଆଁ କାଢ଼ି ସେଠୁ ଫେରେ ନୂଆ କଦଳୀ ବାହାରେ। ପଟ୍ଟନାୟକ ପଟ୍ଟନାୟକ ଯାଇଥିଲୁ କୁ ଗାଁ, ଫଳ ଭିତରେ ଫୁଲ ଅଛି କହିଦିଅ ତାର ନାଁ। ଓଉ। ଓଉ ଯେଉଁ ଫଳ, ତାକୁ ଖୋଲିଦେଲେ ତାର ଗୋଟେ ସିରସିରିଆ ସିରସିରିଆ ଟାଇପ୍ର ଗୋଟେ ଫୁଲ ଥାଏ, ସେଥିପାଇଁ କୁହାଯାଏ ଓଉ। ନାଲ ନାଲ ବେଟା ଗେମଟା ଗେମଟା, ହୁ ହୁ ବେଟା ହା ହା ବେଟା ମରିଚ। ନାହିଁ ଶିର ପାଦ ଆଙ୍ଗୁଳି ତାର, ହାଡ଼ ମାଂସ ରକ୍ତ ଶୂନ୍ୟ ଶରୀର। ଗିଳଇ ମଣିଷ କରଇ ବାନ୍ତି, କହିଦେବ ଏଇ କେମନ୍ତ ଜାତି। କୁରୁତା। କୁରୁତା ଯେଉଁ ପିନ୍ଧା ହୁଏ, ତାକୁ ଏର ବ୍ୟାଖ୍ୟା କରାଯାଇଛି। ଯାଉ ନାହିଁ କି ଖାଉ ନାହିଁ, ମୋତେ କରିଛି ବନ୍ଦୀ, ରସ ଯାଇଅଛି ଚୋପା ପଡ଼ିଅଛି, ପାଇଲି କଥାର ସନ୍ଧି। ସାପ। ସାପ ହେଉଛି କ'ଣ କରେ ନା ତା କାତି ଛାଡ଼ି ଦେଇଯାଏ, ସେଥିପାଇଁ। ରାଧାକୃଷ୍ଣ ବିଜେ କଲେ ରତ୍ନ ସିଂହାସନ, ଫୁଲ ଗୋଟି ଫୁଟିଅଛି ମଧୁ ବୃନ୍ଦାବନ। ଫୁଲ ଗୋଟି ଫୁଟିଅଛି ଡେମ୍ପ ତାର କାଳି, ଏଭଳି ବିଷମ ଫୁଲ ନ ତୋଳଇ ମାଳି। ପଳାଶ।
ଠାକୁର ପୂଜା କରିବ। କବିତା ନାନୀ କତିକି ଫୋନ କର।
ସକଳ କାଟଇ ଶସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ମୂଷା। କୃପଣ ନୁହେଁ ସେ ସଞ୍ଚଇ ଧନ, ଚୋର ନୁହେଁ କରେ ନିଶି ଭ୍ରମଣ, ଋଷି ନୁହେଁ ଗର୍ଭ ମଧ୍ୟରେ ଥାଇ, କତୁରୀ ନାହିଁ ତାର ନୀତି କାଟଇ। କ'ଣ ହେବ? ମୂଷା। ମୂଷାର କ'ଣ କତୁରୀ ଇଏ ସିଏ କିଛି ନଥାଏ, ସେ ଦାନ୍ତରେ ତ ସବୁ କମାଲ କରିଦିଏ। ଆଉ କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। କିଏ? କଲମ। କଲମର ଯେତେବେଳେ କାଳି ସରିଯାଏ, ସେ ଆଉ ଚାଲିପାରେ ନା। ଚଢ଼ଇ ଖସଇ ପର୍ବତ ଶ୍ରେଣୀ, ଡିଏଁ ନ।